ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଶେଫାଳି, ଏଇ ଆସିଛ କହି ଯାଇଛ ଯେ ଏ ପର୍ଯ୍ୟନ୍ତ ଘରକୁ ଫେରିନ। ଗୋଟିଏ ସେକେଣ୍ଡ ତମେ ମୋ ପାଖରୁ ଦୂରେଇ ଗଲେ ମତେ ଯେମିତି ଲାଗେ ସାରା ଯୁଗଟିଏ ପରି ଲାଗୁଛି। ସହିପାରୁନି ଶେଫାଳି, ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦଉଛି।
ତଳେ ପଡିଥିବା ରକ୍ତକୁ ପୋଛି ଦେଇ ହୁଏତ ତମେ କଥାଟାକୁ ଲୁଚେଇ ଦେଇପାର, ହେଲେ ରୋଗଟାକୁ ତମେ କେମିତି ଲୁଚେଇବ ଆସୁ? ମୁଁ ସବୁ କଥା ଜାଣି ସାରିଛି। କି ଭୁଲ କରିଥିଲି ମୁଁ? କାହିଁକି ମୋ ସହିତ ଏତେ ବଡ ଖେଳ ଖେଳିଲ ଆସୁ? କାହିଁକି ମୋ ଆଶା ଭରସାକୁ ଭାଙ୍ଗି ରହୁଛି ଏମିତି ଚୁରମାର କରିଦେଲ? କାହିଁକି ଆସୁ, କାହିଁକି?
ଆରେ ଶେଫାଳି, କଣ ହେଇଛି ତମର? କାହିଁକି ଏମିତି କହୁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଥାଉ, ଆଉ ବାହାନା କରିବା କିଛି ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲେଇ ଭଉଣୀ ମୁଁ। ମୋ ମାଟା ମରିଗଲା ପରେ ମୋ ଅପା ମୋ ମା ହେଇ ମତେ ବଡ କରିଛି, ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ହେଲେ ମୋ ବାପା ଭାଇଙ୍କଠୁ ଆଜି ଦୂରେଇ ଆସି ମୁଁ ମସ୍ତ ବଡ ଭୁଲ କରିଦେଲି, ଭୁଲ କରିଦେଲି ମୁଁ। ହେଲେ ଏବେ କଣ କରିବି? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ଶେଫାଳି, ତମେ ଏଣୁ ତେଣୁ କଣ କହିଯାଉଛ? ତମେ କଣ ପାଗଳି ହେଇଗଲଣି ନା କଣ?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ମତେ ପାଗଳି କରିଦେଇଛ ତମେ। ତମକୁ ବିଶ୍ୱାସ କରିବା ଥିଲା ମୋର ଭୁଲ। ତମେ ଜଣେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ?
ହଁ, ତମେ ବିଶ୍ୱାସଘାତକ।
ଆରେ ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ମାର୍ବଲ ଚଟାଣରେ ବଡ ହେଇଛି। ଆଜି ଏ ସହରର ଝୁମ୍ପୁଡ଼ିରେ ଦିନ କାଟୁଛି। ଆରେ ଘିଅରେ ଖାଇ କ୍ଷୀରରେ ହାତ ଧୋଇ ହଉଥିଲି ମୁଁ, ଆଜି ପାଣି ପିଇ ନିଜର ଭୋକ ମାରୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘର ଛାଡି ଚାଲି ଆସିଛି? କହିପାରିବ? କହିପାରିବ କାହା ପାଇଁ ମୁଁ ମୋ ଜନ୍ମ କଲା ବାପାକୁ ପର କରିଦେଇ ଚାଲି ଆସିଛି? ସେମିତି କୁହନି ଶେଫାଳି, ତମ କଥା ଗୁଡାକ ମତେ ବହୁତ କଷ୍ଟ ଦଉଛି।
ଆହୁରି କଷ୍ଟ ପାଇବ, ଆହୁରି କଷ୍ଟ ପାଇବ ତମେ, କାରଣ ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ତମେ ଗୋଟେ ମିଛୁଆ ସ୍ୱାମୀ। ମତେ ସ୍ତ୍ରୀ କରିବା ତମର ଅସଲ ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ଏନ୍ଜୟ କରିବା ଥିଲା ତମ ଅସଲ ଉଦ୍ଦେଶ୍ୟ। ଆରେ ବାସ୍ ବାପା, ତମେ ମତେ ଏତେ ଭଲ ପାଅ ସେ କଥା ମୁଁ ଆଜି ଜାଣିଲି। ପାଇଗଲି ଆସୁ, ମୋ ସ୍ତ୍ରୀ ହବାର ପୁରସ୍କାରଟା ମୁଁ ଆଜି ପାଇଗଲି। ଏଇ ଦେଖ।
ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ମୋ ଛାତି ଚିରି ଦେଇ ଦେଖ, ଏ ଛାତିରେ କେବଳ ତମେ ଅଛ, କେବଳ ତମେ।
ଯଦି ଏତେ ଭଲ ପାଅ ତାହେଲେ କଥାଟା ଲୁଚେଇଥିଲ କାହିଁକି?
ମୁଁ ତମକୁ ଲୁଚେଇଛି?
ତମ ଲିଭର ୱିକ୍।
ଦେଖ, ମୁଁ କହିବାକୁ ଚେଷ୍ଟା କରିଛି, କିନ୍ତୁ ତମେ ମୋ କଥା ଶୁଣିଲେ ତ।
ଥାଉ, ଆଉ କିଛି ଜଣେଇବା ଦରକାର ନାହିଁ, ସବୁ ଜାଣି ସାରିଛି। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୋ ଜୀବନଟା କାହିଁ ନଷ୍ଟ ହବ?
ଶେଫାଳି,
ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ଶେଫାଳି,
ଆଉ ଶେଫାଳି ନାଁଟା ଧରିବା ଦରକାର ନାହିଁ। ପାରିବ ଯଦି ଏ ଶେଫାଳିକୁ ଆଜିଠାରୁ ଭୁଲିଯିବ।
ହେ ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ସୀତା ସାବିତ୍ରୀ ରାଜ୍ୟର ସ୍ତ୍ରୀ ନା ତମେ? ଆରେ ଯୋଉ ସାବିତ୍ରୀ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଯମରାଜ ପାଖରୁ ଛଡେଇ ଆଣିଥିଲା, ଆଉ ଏଇ ମାଟିର ସ୍ତ୍ରୀ ସୀତା ରାଜସୁଖ ଛାଡି ସ୍ୱାମୀଙ୍କ ସହିତ ବନବାସକୁ ଚାଲିଥିଲା, ଆଉ ଏଇ ମାଟିର ସଭ୍ୟା ସ୍ୱାମୀର ଋଣ ସୁଝିବାକୁ ଯାଇ ମହାରାଣୀରୁ ଚାକରାଣୀ ହେଇଯାଇଥିଲା। ତମେ ସେଇ ମାଟିର ସ୍ତ୍ରୀ, ଏଇ ସ୍ୱାମୀଟା କୋଉଦିନ ମରିଯିବ, ତାକୁ ଛାଡି ଚାଲିଯିବା କଥା କହିପାରୁଛ?
କାହିଁକି ଯିବିନି? କାହିଁକି ଯିବିନି ମୁଁ? ମୁଁ ସୀତା କି ସାବିତ୍ରୀ ନୁହେଁ, ମୁଁ ଏ କଳି ଯୁଗର ଶେଫାଳି। ସ୍ୱାମୀ ପାଇଁ ଏତେ ତ୍ୟାଗ ମୁଁ ସହିପାରିବି? ବରଂ ମୁଁ ମୋ ବାଟରେ ଚାଲିଯିବି।
ଶେଫାଳି, ରାଗରେ ସିନା କହିଦଉଛ, ହେଲେ ଯିବ କୁଆଡେ?
ଜାଣିବାକୁ ଚାହୁଁଛ? ଜାଣିବାକୁ ଚାହୁଁଛ ଯିବି କୁଆଡେ?
ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ଶେଫାଳି, ରୂପଟା ଚିରସ୍ଥାୟୀ ନୁହେଁ, ରୂପଟା ହେଉଛି କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ରୂପଟା ଦିନେ ଫିକା ପଡ଼ିଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ ତମେ? ତମେ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ହାରିଯିବ ତମେ, ହାରିଯିବ।
ହାରିବି କି ସେଟା ସମୟ କହିବ, ସେଥିରେ ତମର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଜିଠାରୁ ଆମ ଭିତରେ ଥିବା ସମ୍ପର୍କଟା ବଦଳିଗଲା, ଆଉ ସମ୍ପର୍କ ଦୁନିଆରେ ତମେ ହେଇଗଲ ଏକା।
ତମ ବିନା ମୁଁ ବଞ୍ଚି ପାରିବିନି।
ମୋ ରାସ୍ତା ଛାଡ଼ କହୁଛି। ତ ନହେଲେ ମତେ ତମେ ଯିବାକୁ ଦବନି, ତାହେଲେ ତମରି ଆଖି ସାମ୍ନାରେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଛ, ମୁଁ କାହିଁକି ତମକୁ ଅଟକେଇବି? ଆରେ ତମେ ମରିଗଲେ କି ସୁଖ ପାଇବି ମୁଁ? ତମେ ଯୋଉଠି ରୁହ ଭଲରେ ରୁହ, କିନ୍ତୁ ଏଇ ଛୁଆଟାକୁ ମତେ ଦେଇ ଦେଇ ଯାଅ ଶେଫାଳି। ତାରି ମୁହଁକୁ ଚାହିଁ ମୁଁ ତମକୁ ଦେଖିବି। ମତେ ଦେଇ ଦେଇ ଯାଅ ଶେଫାଳି, ଦିଅ।
ନା,
କାହିଁକି ନାହିଁ?
ମୁଁ ଏ ଛୁଆଟାକୁ ଦେଇପାରିବିନି, ସେ କଥା ମୁଁ ତମକୁ କହିପାରିବି।
କହିପାରିବନି? ନ କହିଲେ ବି ମୁଁ ଜୋର ଜବରଦସ୍ତି ସେ ଛୁଆଟାକୁ ନେଇଯିବି।
ଜୋର କରି କାହିଁ ନବ? ମୁଁ ଦଉଛି, ନବ ନିଅ। ହେଲେ ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, କୋଉଠୁ ଆଣିଦବ ମା କ୍ଷୀର? ଆଉ ମା କ୍ଷୀର ନ ପାଇ ଯଦି ଛୁଆଟା ତମରି ଆଖି ସାମ୍ନାରେ ମରିଯାଏ?
ନାଇଁ ଶେଫାଳି, ତମେ ସେମିତି କୁହନି। ମୋ ପୁଅ ଯୋଉଠି ଥାଉ, ଯେମିତି ରହୁ, କିନ୍ତୁ ବଞ୍ଚିକି ରହୁ। ନେଇଯାଅ ଶେଫାଳି, ଛୁଆଟାକୁ ତମେ ନେଇଯାଅ।
ଭାବିଲେ ଭାବୁଛି ତତେ, କହିଲେ ଲାଗୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
ଏଇ ଦେଖ, ଏଇଭଳି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକା ମାନେ ଦେଖ, ଆଜିକାଲି ସୋସାଇଟିରେ ତମ ସ୍ଥିତିଟା କୋଉଠି? ବାପ ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକ ମାନେ ପ୍ରେମିକା ମାନଙ୍କୁ ଦହିବରା, ଆଇସ୍କ୍ରିମ, ଗୁପଚୁପ ଖୁଆଉଛ, ଆରେ ଦେଖ, ସେମାନଙ୍କର ସ୍ୱାର୍ଥଟା ହାସଲ ହେଇଗଲା ପରେ ସେମାନେ କେମିତି ଆମକୁ ଡଷ୍ଟବିନରେ ଫୋପାଡ଼ି ଦେଇଯାଆନ୍ତି। ଆରେ ମୁଁ କହୁଛି ଶୁଣ, ଏଇ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରନି କି ପ୍ରେମ ବିବାହ କରନି।
ଆବେ ସାଙ୍ଗ,
ଆରେ ମାନବ, ତୁ ଏଠି
ରହୁଛୁ ନା କଣ? ଆରେ ଚାଲେ ଖୁସି ହବ ସାଙ୍ଗ।
ହଁ,
ମୁଁ ଏଥର ପରା ଜଏନ୍ କରିଛି।
କଣ କହିଲୁ? ତୁ ଏ ଭିତରେ ପୋଲିସ ଚାକିରି କରିଗଲୁଣି? କାହିଁ ତ ଏ କଥା ମତେ ଜଣେଇନୁ?
ଆରେ କେମିତି କହିବି? ଆରେ ତୁ କେବେ ମୋ ପାଖକୁ ଫୋନ କରୁଛୁ ନା ତୁ ଏଠି ରହୁଛୁ ନା ଠିକଣା ଦେଇଛୁ?
ତାହେଲେ ତୁ କେମିତି ଜାଣିଲୁ ମୁଁ ଏଇଠି ରହୁଛି ବୋଲି?
ଆରେ ମଉସା ମତେ ମଉସା ସହ ଦେଖା ହେଲା। ହଁ, ମଉସା କହିଲେ ତୁ ଏଇଠି ରହୁଛୁ ବୋଲି। ଆଉ ଏଇ କଥା ବି କହିଲେ ତୋର କାଳେ ମ୍ୟାରେଜ ସରିଯାଇଛି। ବୁଝିଲୁ ସାଙ୍ଗ, ପ୍ରଥମ କରି ତୋ ଘରକୁ ଆସିଛି ବୋଲି ଭାଉଜଙ୍କ ମୁହଁ ଦେଖା ବଚାର ଅନେକ ଦାମୀ ଜିନିଷ ଥାଉ ଥାଉ ମୁଁ ଗୀତାକୁ ନେଇ ଆସିଛି। କାହିଁକି ଜାଣିଛୁ ସାଙ୍ଗ, ଗୀତା ହଉଛି ସବୁଠୁ ମୂଲ୍ୟବାନ। ଏଇ ଗୀତାରେ ସତ୍ୟ, ଧର୍ମ, ନ୍ୟାୟ ସବୁ ଲେଖା ହେଇଛି। ଆଉ ଏଇ ଗୀତାକୁ ଦେଇ କହିବି ସେ ସାରା ଜୀବନ ସଦାଚାରୀ ହେଇ ରହିଥିବେ। ଆବେ ମୋ କଥା ଶୁଣି ଚୁପ ହେଇଗଲି କାହିଁକି? ଆରେ ଭାଉଜକୁ ଡାକ।
ସେ ମୋ ଉପରେ ଅଭିମାନ। ତୁ ଯାହାକୁ ଗୀତା ଦେଇ ଅତିଥି ଧର୍ମ ପାଳନ କରିବାକୁ କଥା କହୁଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି ରେ। ମାନେ ଆଜିକାଲିକା ଝିଅମାନେ ଭାଗବତ ପଢିବାକୁ ଭଲ ପାଆନ୍ତିନି ରେ, ସେମାନେ ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି।
ସାଙ୍ଗ, ଏମିତି କଣ କହୁଛୁ? ଆରେ ଭାଉଜ କଣ ତୋ ସହିତ ପାଟିତୁଣ୍ଡ କରି ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଆରେ ଛାଡ଼ ସେ କଥା, ତୁ ଉପହାରଟା ଆଣିଥିଲୁ ପରା?
ହଁ,
ସେଇଟା ମତେ ଦେଇଦେଇ ଯା, ସେ ଆସିଲେ ମୁଁ ତାକୁ ଦେଇଦେବି।
ଠିକ ଅଛି ସାଙ୍ଗ, ଏଇ ନେ।
ଆରେ ମାନବ, ତୁ ଏମିତି କଣ ଚାହିଁଛୁ? କଣ ହେଇଛି?
ଆରେ ମଉସା ଆସିଥିଲେ ତ କୁଆଡେ ଗଲେ?
କଣ କହିଲୁ? ବାପା ଏଠାକୁ ଆସୁଛନ୍ତି କି?
କେବେଠୁ ଆସି ସାରନ୍ତିନି।
ବାପା,
ତୁ ଏଠି ରହୁଛୁ ବୋଲି ମୁଁ ଜମା ଜାଣିପାରିଲିନି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, ହେଲେ ତୋ ଠିକଣା ବିଷୟରେ କେହି କିଛି କହିପାରିଲେନି। ତୁ ସିନା ଘର ଛାଡି ଚାଲି ଆସିଲୁ, ହେଲେ ତୋ ଘର ଛାଡି ଆସିବା ଦିନରୁ ତୋ ବାପାଟା କେମିତି ବଞ୍ଚିଛି ତୁ ଭାବି ପାରିବୁନି।
ଆରେ ସାଙ୍ଗ, ତୁଇ ଘର ଛାଡ଼ି ଚାଲି ଆସିଛୁ, ଏଠି ସହରରେ ଭଡା ଘର ରହୁଛୁ, ହେଲେ କାହିଁକି?
ବାପା ମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇ କଥା ଚିନ୍ତା କରନ୍ତି। ଆସୁ, ତୁ ଘର ଛାଡି ଚାଲି ଆସିବା ଦିନୁ ତୋ ବାପାଟା କେମିତି ବଞ୍ଚିଛି ତୁ ଥରେ ଭାବି ପାରିଲୁନି। କାହିଁକି ଏମିତି କଲୁ ରେ ଆସୁ? ତୁ କଣ କହିଥିଲେ ସେ ଝିଅ ସାଥିରେ ତୋର ବାହାଘର କରିନଥାନ୍ତି, ସେ ଝିଅକୁ ବୋହୂ କରି ନେଇନଥାନ୍ତି? ଆସୁ, ଆରେ ଏମିତି ଚୁପଚାପ ହେଇ ଠିଆ ହେଇଛ କାହିଁକି? ଆସୁ, ତୁ ତା ମୁହଁକୁ ଚାହୁଁଛି, ମାନବ ତୋ ମୁହଁକୁ ଚାହୁଁଛି। ଆରେ କଥା କଣ ହେଇଛି? ଦେଖ, ଆଜି ଯଦି ମୋ ବୋହୂ ମୋ ସାଥିରେ ନିଶ୍ଚୟ ନଯାଏ ତାହେଲେ ମୁଁ ଏଇଠି ଅନଶନରେ ବସିବି, କିଛି ଶୁଣିବିନି ମୁଁ।
ବାପା, ଯିଏ ଥରେ ମିଛ କୁହେ ସେଇ ମିଛକୁ ଲୁଚେଇବାକୁ ଯାଇ ତାକୁ ସାରା ଜୀବନକୁ ମିଛ କହିବାକୁ ପଡିଥାଏ। ବାପା, ଏଇ କଥାଟା ପରା ତମେ ମତେ ଶିଖେଇଥିଲ।
ଆରେ ସାଙ୍ଗ, ଆରେ ମଉସା କହୁଛୁ, ତୁ କହୁଛୁ କଣ? ତୋ କଥା ସହ ମିଛ ସତର ସମ୍ପର୍କ କଣ ଅଛି କହିଲୁ?
ଆରେ କହ, ମୋ ବୋହୂ କାହିଁ?
ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଓ ଏଇ କଥା। ଆରେ ଚାଲ ଯିବା, ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବା।
ନାଇଁ ବାପା, ତା ବାପ ଘର ମୋ ପାଇଁ ବାଘ ରାଇଜ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ ରେ?
ମୁଁ ଠିକ କହୁଛି ରେ। ସେଠିକି ଗଲେ ଅନେକ କିଛି ଘଟଣା ଘଟିପାରେ। ଆରେ ମୁଁ ତ ଭୁଲ କରିଛି, ସେଥିପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବା କଥା ତାହେଲେ ମୁଁ ପାଇବି। ବାପା, ସାରା ଜୀବନଟା ହସିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଘର ଛାଡି ଚାଲି ଆସିଲି। ମୁଁ ହସି ପାରୁନି ବାପା, ପ୍ରତିଟି ମୁହୂର୍ତ୍ତରେ ମୁଁ କାନ୍ଦୁଛି।
ଆସୁ,
ଆଉ ସେଇଥିପାଇଁ ତମେ ଦାୟୀ ବାପା, ସେଇଥିପାଇଁ ତମେ ଦାୟୀ। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ମୁଁ ଆଜି କେବେ ବି ଗୋଟିଏ ଅବାଧ୍ୟ ପୁଅ ହେଇନଥାନ୍ତି, ଆଉ ଭୁଲ ପରେ ଭୁଲ କରିନଥାନ୍ତି ମୁଁ। ତମେ ମତେ ଶାସନ କର ବାପା, ତମେ ମତେ ଭଲ ବାଟକୁ ଫେରେଇ ଆଣ। ପିଲାଦିନେ ଦୁଷ୍ଟ ହେଲେ ମତେ ଯେମିତି ମାଡ଼ ମାରୁଥିଲ, ଆଜି ତମେ ମତେ ସେମିତି ମାର ବାପା। ବାପା, ତମ ଏ ହାତରୁ ମାଡ଼ ଖାଇବା ପାଇଁ ମତେ ଆଜି ଭାରି ଲୋଭ ହଉଛି ବାପା।
ଆସୁ,
ମତେ ତମେ ମାର ବାପା, ମତେ ତମେ ମାର।
ଆସୁ, କେମିତି ମାରି ପାରିବିନି? ତୁ ପରା ମୋ ଛାତିର କଲିଜା।
କେତେ ଅନୁଭବ, କେତେ ସ୍ମୃତିର ରାତି। ଏ ରାତିରେ କୁଳଦୀପକୁ ସାକ୍ଷୀ ରଖି ଦିଟା ମନ ଗୋଟିଏ ନାଁରେ ସଂସାର ସାଗର ପରିକ୍ରମା କରନ୍ତି, ଦିଟା ଆତ୍ମା ଗୋଟିଏ ଶପଥ ନିଅନ୍ତି। ଏ ରାତି ଆମ ପାଇଁ ନିଆରା ରାତି। ରାତି ପାଇଲେ ମୁଁ ମୋ ବାଟରେ, ତମେ ତମ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି।
ତମ ସିନ୍ଦୁରକୁ ନେଇ ମୁଁ କୁଆଡ଼େ ଯିବି? କୋଉଠି ରହିବି? ମୁଁ ମାନୁଛି ତମ ବାପାଙ୍କ କଥାରେ ଆମେ ଦୁହେଁ ପରସ୍ପର ବାହା ହେଇଛେ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ, କିନ୍ତୁ ତମେ କଣ ଜାଣିନ ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ସେ ଝିଅ ସାରା ଜୀବନ ପାଇଁ ତାର ହେଇଯାଏ ବୋଲି?
ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ, ହେଲେ ମୁଁ କଣ କରିବି?
ଦେଖ, ତମେ ସେମିତି କୁହନି। ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ। ବାପ ଘର ଦରଜା ମୋ ପାଇଁ ବନ୍ଦ ହେଇଗଲା। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ସେ ଘରକୁ ଆଉ ଯାଇପାରିବିନି। ଆଉ ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ ଏକା ଏକା ବାଟ ଚାଲିବି କେମିତି?
ତୁଳସୀ,
ଭଲରେ ମନ୍ଦରେ ସୁଖରେ ଦୁଃଖରେ କିଏ ମତେ ସାହା ହବ? ଏଇ, ତମେ ଜାଣିଛ, ମୋ ବାପା ମତେ ମାରି ଦେଇଛନ୍ତି। ମୁଁ ବଞ୍ଚି ଥାଉ ଥାଉ ସେ ମତେ ଶୁଦ୍ଧି ହେଇଯାଇଛନ୍ତି। ତମେ କୁହ ବିବେକ, ମୁଁ ଏବେ କଣ କରିବି? ବାପାର ଝିଅ ହେଇପାରିବିନି, ସ୍ୱାମୀର ସ୍ତ୍ରୀ ହେଇପାରିବିନି, ତାହେଲେ ମୁଁ ବଞ୍ଚିବି କାହିଁକି?
ତୁଳସୀ, ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ଗାଳି ଦବା ଛଡା ସେ କିଛି ଜାଣେନି। ଆରେ ମୁଁ ନିଜେ ଡ୍ରାଇଭର ରହି ତା ପୁଅକୁ ପୁଲିସ କରିଛି, ନିଜ ଦୁଃଖରେ ରହି ତାକୁ ହସେଇଛି, ତଥାପି ତା ମନ ବଦଳୁନି। ଏବେ ବି ସିଏ ମତେ ବେଳେ ବେଳେ ହାତ ଉଠାଇ ମାଡ଼ ମାରୁଛି। ସେ କେବେ ବାହାଘରକୁ ମାନିବନି, କେବେ ବି ତମକୁ ବୋହୂ ଭାବରେ ଗ୍ରହଣ କରିବନି।
ବିବେକ, ମୋର ଗୋଟେ କଥା ରଖିବ?
ତୁଳସୀ,
ତମେ ମତେ ମାରିଦିଅ ବିବେକ। ତମରି ହାତରୁ ମରିଲେ ମୁଁ ମୁକ୍ତି ପାଇବି। ମତେ ମୁକ୍ତି ଦିଅ ବିବେକ, ମୁଁ ମୁକ୍ତି ଚାହେଁ।
ମୁଁ ତମକୁ ମାରି ଦେଇ ପାରିବିନି ତୁଳସୀ। ଆରେ କେମିତି ମାରିଦେବି? ତମେ ପରା ମୋ ପ୍ରଥମ ପ୍ରେମ। ସ୍କୁଲ ଜୀବନରେ ମୁଁ ତୁମକୁ ମନେ ମନେ ଭଲ ପାଉଥିଲି, ଅନେକ ଥର କହିବାକୁ ଚେଷ୍ଟା କରିଛି, କାଳେ ତମେ ମତେ ଖରାପ ଭାବିବ, ମୋ ସହ କଥା ହବନି, ସେଇ ଭୟରେ ମୁଁ ତୁମକୁ କହିପାରିନଥିଲି। ହେଲେ ଦେଖ, ଗୋଟିଏ ଦୁର୍ଘଟଣା କେମିତି ଆମ ଦି ଜଣଙ୍କୁ ଏକାଠି କରିଦେଲା।
ବିବେକ, ତମେ ଏମିତି କଣ କହୁଛ?
ମିଛ କହୁନି ତୁଳସୀ, ସତ କହୁଛି। ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି, ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଯେମିତି ଲାଗୁଛି ଏ ଦୁନିଆର ସବୁ ଖୁସି ମତେ ମିଳିଯାଇଛି। ମୁଁ ତୁମକୁ କୁଆଡେ ଯିବାକୁ ଦେବିନି। ଆମ ଘରେ ମୋ ବୋଉ ଯଦି ତମକୁ ନ ରହିବାକୁ ଦିଏ, ବାହାରେ ଭଡା ଘରେ ନେଇ ରହିବା, ହେଲେ ମୁଁ ତୁମକୁ କୁଆଡେ ଯିବାକୁ ଦେବିନି। କାହିଁକି ନା ତମେ ମୋ ଆରମ୍ଭ, ତମେ ମୋ ଶେଷ।
ପୃଥିବୀକୁ କରିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ମନରେ ପ୍ରେମର ଦବା ନୂଆ ନା। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମତେ ମୋ ପାଖରୁ ଆସି, ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘଟେ ଲୁଚିଛି, ତୋ ପାଖେ ହୃଦୟ ହେଇଗଲା ବିନ୍ଧି। ମାଗିବୁ ତୁ ଯଦି ଦେବି ମୋ ଜୀବନ, ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର, ତୋ ପାଇଁ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
କେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋ ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ତାପରେ ହେଇଯାଏ ପ୍ରସାଦ। ପ୍ରସାଦ ଖାଆନ୍ତି ଭକ୍ତ। ମୁଁ ମାଲିକ, ତୁ ଚାକର। ମୁଁ ଯଦି ଭଗବାନ ହେଇଯାଏ ତାହେଲେ ତୁ କଣ? ପ୍ରସାଦ ତୁ ଖାଇବୁ ନା ମୁଁ? ପାଟି ନ କରି ଚୁପଚାପ ଚାଲିଯା।
କାହିଁକି ବାବୁ?
ମୋ ଡିସିସନ ଅନୁସାରେ ତା ସହିତ ତ ଅଭିନୟ ସରିଯାଇଛି। ଏଣିକି ଅଭିନୟ ମୁଁ କରିବି।
କାହିଁକି ବାବୁ?
ରାତି ପାହି ପାହି ଆସୁଛି, ରଜନୀଗନ୍ଧା ବାସର ରାତି ସରିଯାଉଛି। ତା ସହିତ ମୁଁ ଟିକେ ଖେଳିବି ନା?
ବାବୁ, ଏଇଥିପାଇଁ ଆମ ଦୁଇଜଣଙ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲେ? ଏଇଆ ଥିଲା ଆପଣଙ୍କ ଅସଲ ଉଦ୍ଦେଶ୍ୟ। ଆପଣଙ୍କ ଭଦ୍ର ମୁଖା ତଳେ ଏମିତି ଗୋଟିଏ କୁତ୍ସିତ ରୂପ ଲୁଚି ରହିଛି।
ମୁଁ ସେଦିନ କହୁନଥିଲା, ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ସେ ମର୍ଡର କରିଦେଇଥିଲେ, ଆଉ ତମେ ସେଦିନ ଭଗବାନ ଆଖ୍ୟା ଦେଇ ତମେ ମତେ ବୁଝେଇ ଦେଇଥିଲ।
ହଁ, ସେଦିନର ଅପରାଧୀ ମୁଁ। ନାଟକ କରି ଏଇ ଝିଅଟାକୁ ଟ୍ରାପ ନ କରିଥିଲେ ମୋ ଭଦ୍ର ମୁଖଟା ବାହାରେ ଖୋଲି ଦେଇଥାନ୍ତା। ସେଇଥିପାଇଁ ନାଟକ କରି ତମ ଦି ଜଣକୁ ମୁଁ ମ୍ୟାରେଜ କରିଛି।
ମୁଁ କିନ୍ତୁ ତାହା
ଆଉ ଏଇଟା ହବ ମୋ ରଙ୍ଗ ମହଲର ରଙ୍ଗବତୀ। ଆଉ ଏ ସୁନା ହରିଣଟା ପାଇଁ ପରାଖ ମାନଙ୍କର ଲମ୍ବା ଲାଇନ ଲାଗିବ।
ମୁଁ କିନ୍ତୁ ତାହା କରିବାକୁ ଦେବିନି। ମୁଁ ଆପଣଙ୍କ ମାୟା ଜାଲକୁ କାଟିଦେବି। ମୋ ତୁଳସୀ ଦେହରେ ଆପଣଙ୍କର ଛାଇ ସୁଧା ପଡ଼ିବାକୁ ଦେବିନି।
ବିବେକ, ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଯୋଉ ଭାଇଟାକୁ ସବ ଇନ୍ସପେକ୍ଟର ବନେଇଛୁ, କାଲି ସକାଳ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିବ, ବିବେକର ଗେଲା ଭାଇଟା ପେଟ୍ରୋଲିଂ କରୁଥିବା ବେଳେ ଅଜଣା ଗାଡି ସହିତ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ କେସଟା କ୍ରାଇମ ବ୍ରାଞ୍ଚକୁ ଗଲା। ତୁ ସହିପାରିବୁ ତ ବିବେକ?
ନାଇଁ ବାବୁ, ମୁଁ ଏଇଟା କେବେ ସହିପାରିବିନି। କାହିଁକି କହିଲେ ବାବୁ, ପିଲାଦିନେ ପେନସିଲ କାଟୁ କାଟୁ ମୋ ସାନ ଭାଇଟା ହାତ କାଟି ଦେଇଥିଲା। 7 ଦିନ ଯାଏ ବାବୁ ଖାଇପାରିନଥିଲା। ମୁଁ ତାକୁ ଖୁଆଇ ଦେଇଥିଲି। ଆମେ ଗରିବ ଲୋକ ବାବୁ। ମୋ ସାନ ଭାଇଟା ମାଛ ଖାଇବାକୁ ଖୁବ ଭଲ ପାଏ। ସେଥିପାଇଁ ମାଛର କଣ୍ଟାକୁ ଚୁଚୁମି ଚୁଚୁମି ମୁଁ ସବୁତକ ମାଛ ତାକୁ ଖୁଆଇ ଦିଏ। ମୋ ସାନ ଭାଇର କିଛି ହେଇଯିବ, ମୁଁ ଏସବୁ ସହିବି କେମିତି? ଏ ତୁଳସୀ, ତମେ ମତେ କ୍ଷମା କରିଦେବ। ତମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା? କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ଯେ ନିଜ ଭାଇ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡରେ ଆଡ଼େଇ ଦେଉଛି, ସେଭଳି ସ୍ୱାମୀର ସ୍ତ୍ରୀ ହବାକୁ ମୁଁ ଧନ୍ୟ ମନେ କରୁଛି। ଏବେ ତମ ଭଳି ସ୍ୱାମୀର ପାଦ ଧରିବା ପାଇଁ ମୋର ଇଚ୍ଛା ହଉଛି।
ବନ୍ଦ କର ସେ ଗପ, ସେ ନାଟକ ବନ୍ଦ କର। ଆଖିରୁ ଲୁହ ଗଡ଼ି ମମତା ଡୋରରେ ବାନ୍ଧିବାକୁ ଚେଷ୍ଟା କରନା।
ଭୁଲ କହିଲେ ବାବୁ, ଆମେ କେବଳ ନାଟକ କରି ଜାଣୁ, ଆମେ ତ କେବଳ ତ୍ୟାଗ କରି ଜାଣୁ, ପାଇବାକୁ କିଛି ଆଶା ରଖୁନା। କିନ୍ତୁ ତମ ଭଳି ନଷ୍ଟ ଚରିତ୍ର ମାନେ ଅନ୍ୟ ଆଖିରେ ଲୁହ ଦେଖିଲେ ଖୁସି ହୁଅନ୍ତି।
ଚୁପ୍ କର। ରାତି ପାହିଯିବ, ମୋ ମୁଡ ଅଫ୍ କରନା। ବିବେକ, ନେ ମଦ, ମଦ ପିଇ ତୋ ସ୍ତ୍ରୀର ରଙ୍ଗଳା ରୂପକୁ ଦେଖ।
ନାଇଁ ବିବେକ, ତମେ ସେ ବିଷ ଗୁଡାକ ପିଅନି। ନାଇଁ ବିବେକ।
ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହେଉଛି। ନା ସେ ଖୁଦ ଖାଇପାରୁଛି, ନା ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ି କପଟିର ଆଖି ଲୁହ ଦେଖି କେବଳ ଗୁମୁରି ଗୁମୁରି କାନ୍ଦୁଛି। ବିଚାରୀ କପଟିର କେତେବେଳେ ତା ବାଣୁଆ ସ୍ୱରରେ ଲହୁ ଝରେଇବ ତା ଦେଖିବାକୁ ଅପେକ୍ଷା କରିଛି।
ନେ ବିବେକ, ଏ ମଦଟା ପିଇ।
ନାଇଁ ନାଇଁ ବିବେକ, ତମେ ସେ ବିଷ ଗୁଡାକୁ ପିଅନି। ବିବେକ, ନାଇଁ ନାଇଁ। ତମେ ନିରୀହ କପଟ ନୁହଁ, ତମେ ବୀର ପ୍ରସବିନୀ ଭାରତ ମାର ପୁତ୍ର, ରାମଚନ୍ଦ୍ର ଦେଶର ସୁଯୋଗ୍ୟ ନାୟକ। ଯୋଉ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ନିଜ ଲକ୍ଷ୍ମଣ ଭାଇକୁ ଯୁଦ୍ଧ କରିବା ପାଇଁ ସାଙ୍ଗରେ ନେଇ ଯାଇଥିଲେ। ଉଠ ବିବେକ, ଉଠ। ମୁଁ ପଛେ ସୀତା ନହେଲେ ନାହିଁ, ଥରୁଟିଏ ତମେ ମୋ ପାଇଁ ରାମଚନ୍ଦ୍ର ହେଇଯାଅ। ଏ ରାକ୍ଷସ ରାବଣକୁ ମତେ ତମେ ଉଦ୍ଧାର କର। ଉଠ ବିବେକ, ଉଠ ବିବେକ, ଉଠ।
ଆବେ ହ, କିଛି ଦେଖିପାରୁନୁ? ବିବେକଟା ମଦ ପିଇ ବେହୋସ ହେଇ ଶୋଇଯାଇଛି, ତାକୁ ଡିଷ୍ଟର୍ବ କରନା। ଚୁପଚାପ ତୋ ଦେହକୁ ମୋ ଦେହ ସହ ମିଶା। ମୋ ଦେହରେ ଦାଉ ଦାଉ ତୋ ନିଆଁକୁ ଟିକେ ଲିଭେଇ ଦେ। ହ୍ୟାଲୋ
ସେ ରାକ୍ଷସ କେମିତି ତମ ସ୍ତ୍ରୀକୁ ଅପମାନ ଦଉଛି, ତା ରଙ୍ଗ ବେଶ୍ୟାଗିରି କରି ଗୋରଖମାନଙ୍କୁ ଭେଟି ଦେବା ପାଇଁ ଯାଉଛି, ତମେ ସେ ତମ ସ୍ତ୍ରୀକୁ ବେଡ ପାର୍ଟନର କରିଦେବା ପାଇଁ ଯାଉଛି। ତମେ ଏସବୁ ଶୁଣୁଛ କେମିତି ବିବେକ? ଉଠ ବିବେକ, ଉଠ। ଏ ବିବେକ, ଉଠ।
ହ୍ୟାଲୋ,
ବାବୁ, ଚାକର ଭୂମିକା ସରିଗଲା, ଏବେ ମତେ ମୋ ସ୍ୱାମୀ ଭୂମିକା ନିଭାଇବାକୁ ପଡିବ।
ମାନେ
ଚିତ୍କାର କରନ୍ତୁନି। ଏ ବ୍ରାହ୍ମଣର ମତୁଆ ପାଟରେ ମୁଁ ତୁଳସୀକୁ ବାହାଘର ହେଇଛି। ମା ବେଦୀରେ ତା ସହ ମୋର ହାତ ଗଣ୍ଠି ପଡ଼ିଛି। ସାକ୍ଷୀ ରଖି ଦାସ ଦିଗପରକୁ ମୁଁ ତା ମଥାରେ ସିନ୍ଦୁର ଦେଇଛି। ଭଲରେ କହୁଛି, ତା ହାତ ଛାଡି ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ସେ ଦେହରୁ ହାତ ଦିଟା ଅଲଗା କରିଦେବି।
ବିବେକ, ତୋର ଏତେ ସାହସ, ତୁ ଏ ଲାଲା ସାମ୍ନାରେ କଥା କହୁଛୁ? ଆବେ ଲାଲା ଉଚ୍ଚ ଆବାଜକୁ ପସନ୍ଦ। ମୋ ଲାଲା ଯାହା କହେ ଖୁଲମ ଖୁଲା, ଆଉ ଯାହା କରେ ଖୁଲମ ଖୁଲା। ଏଇ ଦେଖ ତୋ ପରିଣତିଟା କଣ ହଉଛି।
ଏ ତୁଳସୀ, ମଣିଷ ଯେତେବେଳେ ଯାହା ଚାହେଁ ଭଗବାନ ତାହା କରିଦିଅନ୍ତିନି। ଭାବିଥିଲି ସାରା ଜୀବନ ତମ ହାତ ଧରି ବାଟ ଚାଲିବି, ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏ ତୁଳସୀ, ଆରେ କାହିଁ କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ ସ୍ୱାମୀ।
ଏ ବିବେକ, ତମର କିଛି ହବନି। ଜନ୍ମ ଜନ୍ମ ପାଇଁ ମୁଁ ତମର, ତମେ ମୋର। ମୁଁ ତମକୁ ନେଇ ଚାଲିଯିବି। କିଛି ହବନି ତମର, କିଛି ହବନି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ।
କହୁଛି ଏକା,